ଅପରାଧିକ ମାନହାନି ମାମଲାରେ ବଢ଼ିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ। ଦଣ୍ଡାଦେଶ ବିରୋଧରେ କରିଥିବା ପିଟିସନକୁ ଖାରଜ କଲେ ସୁରତ ସେସନ୍ସ କୋର୍ଟ। ଅପରାଧିକ ମାନହାନି ମାମଲାରେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ସଜା ବିରୋଧରେ ସୁରତ ସେସନ୍ସ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ। 13 ତାରିଖରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ରାୟ ପ୍ରକାଶ ପାଇଛି। ତେବେ ଅପରାଧିକ ମାନହାନି ମାମଲାରେ ରାହୁଲଙ୍କୁ ମାର୍ଚ୍ଚ 23 ତାରିଖରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସୁରତ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ। ମୋଦି ସାଙ୍ଗିଆକୁ ନେଇ 2019ରେ ରାହୁଲ ଦେଇଥିବା ଟିପ୍ପଣୀ ମାମଲାରେ ଏହି ଦଣ୍ଡାଦେଶ ହୋଇଥିଲା। ତେବେ ଦଣ୍ଡାଦେଶ ପରେ ରାହୁଲଙ୍କ ସାଂସଦ ପଦ ରଦ୍ଦ ହୋଇଛି। ପରେ ତାଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ନୋଟିସ୍ ହୋଇଥିଲା। 2 ବର୍ଷ ଦଣ୍ଡାଦେଶ ରାୟକୁ ସୁରତ ସେସନ୍ସ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ରାୟ ସଂରକ୍ଷିତ ରଖିଥିଲେ ସୁରତ ସେସନ୍ସ କୋର୍ଟ, ଆଜି ରାୟ ପ୍ରକାଶ ପାଇଛି ଏବଂ ରାହୁଲକୁ ଇଏ ଗୋଟିଏ ବଡ଼ ଝଟକା କହିପାରିବା?
ବର୍ତ୍ତମାନ ପାଇଁ ନିଶ୍ଚିତ ଭାବରେ ଗୋଟିଏ ବଡ ଝଟକା ବୋଲି ଦୀପ୍ତି ଆମେ କହିପାରିବା। ଏବଂ ମୁଁ ଆପଣଙ୍କୁ କହି ରଖେ, ଆଜି ସନ୍ଧ୍ୟା 4ଟାରେ କଂଗ୍ରେସର ଯେ ବରିଷ୍ଠ ନେତା ଏବଂ ଆଡଭୋକେଟ ଅଛନ୍ତି ଅଭିଷେକ ମନୁ ସିଂଭି, ସେ ଗୋଟିଏ ପ୍ରେସ କନଫରେନ୍ସ କରିବେ ଏବଂ କଂଗ୍ରେସ ଦଳର ବା ରାହୁଲ ଗାନ୍ଧୀଙ୍କର ଯୋଉ ଲିଗାଲ ଟିମ୍ ଅଛି, ସେ ନିଶ୍ଚିତ ଭାବରେ କୋର୍ଟ, ସୁପିରିୟର କୋର୍ଟରେ ଅପିଲ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଆଜିର ଏଇ ଯୋଉ ଝଟକା, ଆଜି ଯୋଉଭଳି ଭାବରେ ରାହୁଲ ଗାନ୍ଧୀ ତାଙ୍କର ସସ୍ପେନସନ ଅଫ his conviction ପାଇଁ ଯୋଉ ଅପିଲ କରିଥିଲେ, ସେଇଟା ନିଶ୍ଚିତ ଭାବରେ ରିଜେକ୍ଟ ହେଇଛି। ଯଦି ଆଜି ସସ୍ପେନସନ ଅଫ କନଭିକ୍ସନ ପାଇଁ ଯୋଉ ଅପିଲ କରିଥିଲେ, ସେଟା ଯଦି ଗ୍ରାଣ୍ଟ ହେଇଥାନ୍ତା, ତାହେଲେ ସିଏ ହୁଏତ ତାଙ୍କର ଏମପି ପଦବୀ ଆଜି ଫେରି ପାଇ ପାରିଥାନ୍ତେ ଏବଂ ଯଦି ସସ୍ପେନସନ ଅଫ କନଭିକ୍ସନ ର ଅପିଲଟାକୁ କୋର୍ଟ ଗ୍ରହଣ କରିଥାନ୍ତେ, ତାହେଲେ ଆଜି ଲୋକସଭା ସେକ୍ରେଟାରିଏଟରୁ ନିଶ୍ଚିତ ଭାବରେ ତାଙ୍କର ରିଇନଷ୍ଟେଟମେଣ୍ଟର ଅର୍ଡର ଆସିଥାନ୍ତା ଗୋଟେ ଏମପି ହିସାବରେ। ୟାରି ଭିତରେ ଆପଣ ଜାଣିଥିବେ, ରାହୁଲ ଗାନ୍ଧୀ ଏମପି ସିଟ୍ ଯିବା ପରେ ତାଙ୍କୁ ଯେତେବେଳେ ଘର ଛାଡିବାକୁ ନୋଟିସ ଦିଆଯାଇଥିଲା, ଏପ୍ରିଲ 22 ଭିତରେ ଘର ଛାଡିବାକୁ, ସେ ବର୍ତ୍ତମାନ ସୁଦ୍ଧା ତାଙ୍କର ସେ ଯୋଉ 12 ତୁଗଲକ ରୋଡର ଯୋଉ ରେସିଡେନ୍ସ, ସେଠାରୁ ସିଫ୍ଟ କରିଯାଇଛନ୍ତି 10 ଜନପଥ ତାଙ୍କର ମାଙ୍କର ଘରକୁ। ବର୍ତ୍ତମାନ ସେ ସେଠାରେ ଅଛନ୍ତି ଏବଂ କ୍ୱାର୍ଟର ତାଙ୍କୁ ଦିଆଯାଉ, ପୁନଶ୍ଚ ଦିଆଯାଉ କି ନାହିଁ, ସେ ସେଥିପାଇଁ ତାଙ୍କର ଖାତିର ନାହିଁ ବୋଲି ସେ କହିଥିଲେ। ତାରି ଭିତରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ୱେନାଡ ତାଙ୍କର କନଷ୍ଟିଚୁଏନ୍ସିରେ ଯାଇକରି ବୁଲି ସେଠି ରୋଡ ଶୋ କରିଛନ୍ତି ଏବଂ ସେଠାରେ ସେ କହିଛନ୍ତି, ମୋର ଏମପି ପଦ ରହୁ ବା ନ ରହୁ, ଆପଣ ମତେ ଯେଭଳି ଭାବରେ
ବିଲକୁଲ ଆଶୁତୋଷ, ନିହାତି ଭାବରେ ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ସେ ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ ସୁରତ ସେସନ୍ସ କୋର୍ଟରୁ ନିରାଶ ହେବା ପରେ ଆଇନଗତ ବିକଳ୍ପ ରାହୁଲ ଗାନ୍ଧୀଙ୍କ ପାଇଁ ହାଇକୋର୍ଟ।
ହଁ, that is a process. ଆପଣ ଚିଫ ଜୁଡିସିଆଲ ମାଜିଷ୍ଟ୍ରେଟର ଅର୍ଡର ଏଗେନଷ୍ଟରେ ଡିଷ୍ଟ୍ରିକ୍ଟ ସେସନ ଜଜ କୋର୍ଟ ଫାଇଲ କରିଥିଲେ। ଡିଷ୍ଟ୍ରିକ୍ଟ ସେସନ ଜଜ ତାଙ୍କ ଅପିଲଟାକୁ ଆଡମିଟ୍ କରିଛନ୍ତି ଏବଂ ବେଲ୍ ଗ୍ରାଣ୍ଟ କରିଛନ୍ତି। କିନ୍ତୁ ଏଠି ଯୋଉ so far the sentence stay is concerned, ସେ ପିଟିସନ ଯୋଉଟା 13 ତାରିଖରେ ହିୟରିଂ କରିଥିଲେ, ସେଟା ଆଜି ରିଜେକ୍ଟ କରିଛନ୍ତି। ତେଣୁକରି automatically aggrieved against that order, he will go to High Court for seeking relief under. ହଁ, ସେଠି ତାଙ୍କର ଯଦି ରିଭିଜନରେ ସେଠି ଆଲାଉ ହେଲା, ତାହେଲେ ଯଦି ସେଠି ସେଣ୍ଟେନ୍ସ ଷ୍ଟେ ହେଲା, ତାହେଲେ ତାଙ୍କର ପୁଣି ସେଇ ଯୋଉ ପୋଜିସନ ରେଷ୍ଟୋର ହବା କଥା, ସେଟା ହେଇପାରିବ। କିନ୍ତୁ ବର୍ତ୍ତମାନ ପାଇଁ ଏସବୁ ଜିନିଷ process, it will take another 15 to 20 days, କାରଣ ଗୁଜୁରାଟ ହାଇକୋର୍ଟରେ ଫାଇଲ କରିବେ, ଗୁଜୁରାଟ ହାଇକୋର୍ଟରେ କପି ନୋଟିସ ଇସ୍ୟୁ ହବ, ଏସବୁ ଜିନିଷ ପ୍ରୋସେସ ହେଲା ବେଳକୁ 20-25 ଦିନ ଲାଗିଯାଇପାରେ। ତେଣୁକରି ଫଣ୍ଡାମେଣ୍ଟାଲି ଇଏ ହଉଛି ଯେ ମୁଁ ବୁଝିପାରୁନାହିଁ ଯେ ଡେ ୱାନ୍ ଯୋଉ ଦିନ ତାଙ୍କର ଜଜମେଣ୍ଟ ହେଲା, ସେଇଦିନ କାହିଁକି ଅପିଲ ଫାଇଲ କଲେ ନାହିଁ, ସେଦିନ କାହିଁକି ଷ୍ଟେ ମାଗିଲେ ନାହିଁ? ଯଦି ସେ ଫୋରମଟା ଏକ୍ଜଷ୍ଟ ହେଇପାରିଥାନ୍ତା ଗୋଟାଏ 2 ଦିନ ଭିତରେ, ତାହେଲେ he could have come before the High Court by the time ଏବଂ ଏଥର ହାଇକୋର୍ଟରେ ଶୁଣାଣି ସରିଥାନ୍ତା। ଆଉ ଗୋଟେ ଫଣ୍ଡାମେଣ୍ଟାଲ ଆଉ ଗୋଟେ ମିଷ୍ଟେକ୍ ସେ କରିଛନ୍ତି, ଯୋଉ ତାଙ୍କୁ କୋର୍ଟ ପ୍ରପୋଜ କଲେ ଯେ ଆପଣ କ୍ଷୋଭ ପ୍ରକାଶ କରୁଛନ୍ତି କି, ଏଇ ଯୋଉ ମନ୍ତବ୍ୟ ଦେଇଛନ୍ତି, ମନ୍ତବ୍ୟରୁ କ୍ଷାନ୍ତ ହେବେ କି, ଆପୋଲୋଜି ମାଗିବେ କି, ଏଇ ଯୋଉ ତାକୁ ମନା କଲେ ସିଏ, ସେଇଟା ମୁଁ ଭାବୁଛି ଗୋଟେ ବହୁତ ବଡ ଭୁଲ କରିଛନ୍ତି, ଯାହା ଫଳରେ କି ଆଜି ଏ ଅବସ୍ଥା ଗୋଟେ ତାଙ୍କର ପଦବୀ, ତାଙ୍କର ସଦସ୍ୟତା ପଦ ଗଲା, ଘରୁ ବାହାର ପାଇଁ ନୋଟିସ ଗଲା, ଏସବୁ ଜିନିଷ ଇଏ ହେଇଗଲା। ତାପରେ ଆଉ ଗୋଟେ ଜିନିଷ, ପୁଣି ନେକ୍ସଟ ଇଲେକ୍ସନ ପାଇଁ ତାଙ୍କର ଯଦି ଏଠି ଷ୍ଟେ ନ ହୁଏ, ନେକ୍ସଟ ଇଲେକ୍ସନ ପାଇଁ କ୍ୟାଣ୍ଡିଡେଚର ହେଲା ବେଳକୁ ସେଠି ବି ପୁଣି ବାଧା ଆସିପାରେ। ତେଣୁ ଏ ସବୁ ଜିନିଷ କେତେ ଗୁଡାଏ ଜିନିଷ ରହୁଛି, ମୁଁ ଜାଣିପାରେନି ଏଟାକୁ ସେ ପଲିଟିକାଲ ଆଙ୍ଗେଲରେ ଯଦି କରୁଥିବେ ଯେ ଜିନିଷଟା ସଦ୍ୟ ସଦସ୍ୟ ମାନେ ଏଇ ଜିନିଷ ଇସ୍ୟୁଟା ଲାଇଭ ହେଇକି ରହୁ ଏବଂ ସେଥିରେ ଭବିଷ୍ୟତରେ ତାର କିଛି କିଛି ଆଡଭାଣ୍ଟେଜ ନେବେ, ତା ହେଇପାରେ।
କିନ୍ତୁ ଯଦି ଲିଗାଲି ଜଣେ ଯଦି ଚାହେଁ ଗୋଟେ ଇସ୍ୟୁଟାକୁ ଚ୍ୟାଲେଞ୍ଜ କରିବା ପାଇଁ, ତାର ବହୁତ ସ୍କୋପ ଥିଲା। ଏବଂ ମୁଁ ବି ଭାବୁଛି ଯୋଉ ପ୍ରଥମରେ ଯେତେବେଳେ ମନା କରିଦେଲେ, ସେଇଠୁ ତାଙ୍କର ଆଉ ଆଇଦର ସେ ଭୁଲ ନିଜେ କରିଛନ୍ତି କିମ୍ବା ତାଙ୍କୁ ରଙ୍ଗ ଆଡଭାଇସ କରାହେଇଛି ଯେ ଭୁଲ ମାଗିବେ ନାହିଁ।
ହଁ, ନିହାତି ଭାବରେ ଶ୍ରୀ ମହାପାତ୍ର, ଏଇଟା କହିବା ଯେ ହାଇକୋର୍ଟଙ୍କ ଦ୍ୱାରସ୍ଥ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଏଠି ରାହତ ମିଳିବନି, ଡିସ୍କ୍ୱାଲିଫାଏଡ୍ ଏମ୍ପି ହେଇକି ରହିବେ। ଏବଂ ଯେମିତି ଆପଣ କହିଲେ ଯେ କୋର୍ଟରେ ଯେତେବେଳେ ତାଙ୍କୁ କୁହାଗଲା ଆପୋଲୋଜାଇଜ କରିବା ପାଇଁ, ସେତେବେଳେ ସେ ମନା କରିଦେଲେ। କେଉଁଠି ନା କେଉଁଠି ତାଙ୍କ ଜିଦ୍ରେ ସେ ଅଟଳ ରହିଲେ। ଏ ଗୋଟେ ଆରୋଗେଣ୍ଟର କୋଉଠି ନା କୋଉଠି ପରିଚୟ ଦେଇଛନ୍ତି।
ଆରୋଗାନ୍ସ କହିପାରିବିନି। ମୁଁ ଭାବୁଛି ସେ ତାଙ୍କର ଯାହା ବ୍ୟକ୍ତିତ୍ୱ, ମୁଁ ଯାହା ଜାଣିଛି ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱ, ଯାହା ଆମେ ନର୍ମାଲ ପର୍ସନ ହିସାବରେ ଷ୍ଟଡି କରିଛୁ, he's been advised by some coterie group. ଏ କୋଟେରୀ ଗ୍ରୁପରେ କିଏ ତାଙ୍କୁ କିଏ ଗୋଟେ ରଙ୍ଗ ଆଡଭାଇସ କରିଛି ଯେ ଭୁଲ ମାଗିବ ନାହିଁ। ଏଇ ଭୁଲ ନ ମାଗିବା ଯୋଉ ପରାମର୍ଶଟା, ଏଟା ମୁଁ ଭାବୁଛି ଠିକ ହେଲା ନାହିଁ। ଯିଏ ଯୋଉ ଭଦ୍ର ବ୍ୟକ୍ତି ଦେଇଥିବେ, ଯୋଉ ରାଜନୈତିକ ନେତା ତାଙ୍କ ଦଳରୁ ଦେଇଥିବେ, ଏ ଭୁଲ ତାକୁ ମାନିବେ ନାହିଁ, ଏଇଟା ମୁଁ ଭାବୁଛି ଗୋଟେ ଭୁଲ ପଦକ୍ଷେପ ଥିଲା।
ଆଜ୍ଞା, ସେ ମହାପାତ୍ର, ଅନ୍ୟପଟେ ଆପଣ ଦେଖନ୍ତୁ, ହାଇକୋର୍ଟଙ୍କ ଦ୍ୱାରସ୍ଥ ଯଦି ହେଉଛନ୍ତି ରାହୁଲ ଗାନ୍ଧୀ ଏବଂ ତା ପରବର୍ତ୍ତୀ ସମୟରେ ଇଏ ନଜର ରହିବ ଯେ ହାଇକୋର୍ଟ ତଳ କୋର୍ଟଙ୍କ ରାୟକୁ କାୟମ ରଖୁଛନ୍ତି ନା ଆଉ କିଛି ନିଷ୍ପତ୍ତି ନେଉଛନ୍ତି, ରାୟ ପ୍ରକାଶ କରୁଛନ୍ତି।
ତଳ କୋର୍ଟ ରାୟଟା ଅପିଲରେ ପେଣ୍ଡିଂ ଅଛି। ଏଠି ଆପଣ ଦିଟା ଜିନିଷ ମନେ ରଖନ୍ତୁ। ଗୋଟେ ହଉଛି ଅପିଲଟା ଆଡମିଟ ହେଇକି ସେଠି ବେଲ ଗ୍ରାଣ୍ଟ ହେଇଛି, ଅପିଲଟା ପେଣ୍ଡିଂ ଅଛି। ଆଉ ଗୋଟେ ଯୋଉ ସେଣ୍ଟେନ୍ସଟାକୁ ଷ୍ଟେ କରିବା ପାଇଁ ଯୋଉ ପିଟିସନଟା ଦେଇଥିବେ, ଆଇଏ ଗୋଟେ ଫାଇଲ କରିଥିବେ, ସେ ଆଇଏଟା ବର୍ତ୍ତମାନ ଡିଷ୍ଟ୍ରିକ୍ଟ କୋର୍ଟ ରିଜେକ୍ଟ କରିଛି। ତା ଏଗେନଷ୍ଟରେ ସେ ରିଭିଜନରେ ଯିବେ ବିଫୋର ଦି ହାଇକୋର୍ଟ। ତେଣୁ ହାଇକୋର୍ଟ ଯଦି ତାଙ୍କର ରିଭିଜନଟାକୁ ଆଲାଉ କରନ୍ତି, ତାହେଲେ ତାଙ୍କର ସେଇ ଯୋଉ ସେଣ୍ଟେନ୍ସଟା ଷ୍ଟେ ହେଇଗଲେ ସେ ଅପିଲଟା ଶୁଣାଣି ହବା ପାଇଁ ପେଣ୍ଡିଂ ଥିବ, ଅପିଲ ଯେବେ ଶୁଣା ହବ। କିନ୍ତୁ ତାଙ୍କର ଯୋଉ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଗୁଡା, ସଦସ୍ୟତା ପଦ ପୁନରୁଦ୍ଧାର କରିବା ପାଇଁ ସେ ଗୋଟେ ଦରଖାସ୍ତ କରିପାରିବେ ଏବଂ ତାଙ୍କ ପୁନରୁଦ୍ଧାର ହେଲେ ଯୋଉ ଘରଟାକୁ ତାଙ୍କର କ୍ୟାନସଲ ହେଇଛି, ଘରଟାକୁ ପୁଣି ରେଷ୍ଟୋର କରାଯାଇପାରେ। ଏ ବହୁତ କିଛି ଜିନିଷ ହେଇପାରିବ। ତେଣୁ ବର୍ତ୍ତମାନ ଜିନିଷ ଡିପେଣ୍ଡ କରୁଛି ହାଇକୋର୍ଟ କେତେ ଦୂର ତାଙ୍କର ଯୋଉ ସେଣ୍ଟେନ୍ସ ଷ୍ଟେଟାକୁ କେତେ ଦୂର ଗ୍ରହଣ କରୁଛନ୍ତି, ସେଟା ଦେଖିବାର ଅଛି।
ଆଜ୍ଞା, ନିହାତି ଭାବରେ ତାର ଦେଖିବାର ଗୋଟେ ପ୍ରକାର ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ। ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ନଜର ରହିବ ୟା ଉପରେ ଯେ କିଭଳି ଭାବରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି ରାହୁଲ ଗାନ୍ଧୀ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ଇଏ ତାଙ୍କ ତଳ କୋର୍ଟଙ୍କ ରାୟକୁ କାୟମ ରଖୁଛନ୍ତି ନା ଆଉ କିଛି ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।